ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 21 ତାରିଖ। ସାରା ବିଶ୍ୱ ପାଳନ କରୁଛି ବିଶ୍ୱ ବନ ଦିବସ। ପ୍ରକୃତି ଓ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆଜିର ଦିନଟି ଏକ ଗୁରୁତ୍ୱପୂର୍ଣ୍ଣ ସଂକଳ୍ପର ଦିନ। ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଭୁବନେଶ୍ୱରସ୍ଥିତ ଲୋକସେବା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେଇ ସବୁଜ ଓଡ଼ିଶା ଗଠନ ପାଇଁ ଏକ ଶକ୍ତିଶାଳୀ ବାର୍ତ୍ତା ଦେଇଛନ୍ତି। ଚଳିତ ବର୍ଷର ବିଷୟବସ୍ତୁ ରହିଛି ଜଙ୍ଗଲ ଏବଂ ଅର୍ଥନୀତି। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଓଡ଼ିଶାର ଏକ ବଡ଼ ସଫଳତା ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତ 2 ବର୍ଷ ମଧ୍ୟରେ ଓଡ଼ିଶାରେ ଜଙ୍ଗଲ ଓ ବୃକ୍ଷ ପରିସୀମା ପ୍ରାୟ 558 ବର୍ଗ କିଲୋମିଟର ବୃଦ୍ଧି ପାଇଛି, ଯାହା ସାରା ଦେଶରେ ଆମ ରାଜ୍ୟ ପାଇଁ ଏକ ଗୌରବର ବିଷୟ। ଜଙ୍ଗଲକୁ ସେ ପ୍ରକୃତିର ଅମୂଲ୍ୟ ଉପହାର ଏବଂ ଜୀବଜଗତର ରକ୍ଷା କବଚ ବୋଲି ଅଭିହିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକ ପେଡ୍ ମାଆ କେ ନାମ ଅଭିଯାନର ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ସରକାରୀ ସ୍ତରରେ ଜଙ୍ଗଲ ସୁରକ୍ଷା ପାଇଁ ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯାଉଛି। ବିଶେଷ କରି ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ଏବଂ ହାତୀ ମଣିଷ ଲଢ଼େଇ ରୋକିବା ପାଇଁ ଜଙ୍ଗଲ ଭିତରେ ହିଁ ଖାଦ୍ୟ ଓ ଜଳାଶୟର ବ୍ୟବସ୍ଥା କରିବାକୁ ସେ ବନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବନ କର୍ମଚାରୀ ଓ ବିଭିନ୍ନ ବନ ସଂରକ୍ଷଣ ସମିତିଗୁଡ଼ିକୁ ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ସମ୍ମାନିତ ମଧ୍ୟ କରିଛନ୍ତି। ଏହି ସମ୍ମାନ କେବଳ ପୁରସ୍କାର ନୁହେଁ, ବରଂ ସମସ୍ତଙ୍କ ପାଇଁ ପ୍ରକୃତି ସେବାର ଏକ ବଡ଼ ପ୍ରେରଣା। ଆଦିବାସୀ ସମ୍ପ୍ରଦାୟର ସ୍ୱାର୍ଥ ରକ୍ଷା କରିବା ସହ ଜଙ୍ଗଲ ସମ୍ପଦର ସଦୁପଯୋଗ କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ ବୋଲି ସେ ଦୋହରାଇଛନ୍ତି।
2026 ମସିହା ପାଇଁ ବିଶ୍ୱ ବନ ଦିବସ ଆଜି, ଆଉ ସେହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ଜଙ୍ଗଲ ସଂରକ୍ଷଣ, ଜଳବାୟୁ ପରିବର୍ତ୍ତନ ଇଏ ବାବଦରେ ବ୍ୟାପକ ଭାବରେ ସଚେତନତା କରିବା ଏବଂ କିଭଳି ଭାବରେ ଜଙ୍ଗଲରୁ ହିଁ ଆମର ଜୀବନ, ଇଏ କଥାକୁ ଆମେ କାର୍ଯ୍ୟକାରୀ କରାଇବା, ଆଉ ସେଥିପାଇଁ ଆଜିର ଏ ଦିନଟି ସେଥିପାଇଁ ଉତ୍ସର୍ଗୀକୃତ ଅଛି। ମୁଁ ଆହ୍ୱାନ ପୂର୍ଣ୍ଣ ଯେଉଁ କଥା ଅଛି, ଜଙ୍ଗଲର ସୁରକ୍ଷା କଥା, ଜଙ୍ଗଲର ବୃଦ୍ଧି କଥା, ତାକୁ ଆଜି ଦିନରେ, ଆଜିର ଏଇ ଦିବସର ଅବସରରେ ଆମେ ମଧ୍ୟ ସେ ବିଷୟରେ ହିଁ ଆଜି ଚର୍ଚ୍ଚା କରିଛୁ। ଏବଂ ତା ସହିତ ମଧ୍ୟ ଆଜିର ଯେଉଁ ବିଷୟବସ୍ତୁ ଅଛି, ଜଙ୍ଗଲ ଏବଂ ଅର୍ଥନୀତି, ଜଙ୍ଗଲ ବୃଦ୍ଧି କରିଲେ, ସୃଷ୍ଟି କରିପାରିଲେ ହିଁ ତା ସହିତ ସେଠି ଅର୍ଥନୀତି ଜଡ଼ିତ ହୋଇକରି ଅଛି। ଓଡ଼ିଶା ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରୁଛି। ଗୋଟାଏ ବଡ଼ ମେସେଜ୍ ମଧ୍ୟ ଅଛି ବା ଖବର ଅଛି, ଗତ 2 ବର୍ଷ ଭିତରେ ଆମେ 558 ବର୍ଗ କିଲୋମିଟର ବୃକ୍ଷ ଆମେ ଲଗେଇଛୁ ଏବଂ ସେଥିରେ ଆବରଣ ବୃଦ୍ଧି କରିପାରିଛୁ, ଯାହାଫଳରେ କି ଆମର ଯେଉଁ ମୋଟ ବନ ଏବଂ ବୃକ୍ଷ ଆବରଣର ଯେଉଁ କ୍ଷମତା ଥିଲା, ତାହା ବୃଦ୍ଧି ଘଟି 58,597 ବର୍ଗ କିଲୋମିଟରରେ ଆଜି ପହଞ୍ଚି ପାରିଛି। ଏଇଭଳି ଭାବରେ ଆମେ ଚଳିତ ବର୍ଷ ବର୍ଷା ସମୟରେ ଯେଉଁ ନିଷ୍ପତ୍ତି ନେଇଥିଲୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ତାଙ୍କର ଯେଉଁ ଲାଇଫ୍, ଏଇ ଆଧାରରେ ଏକ ପେଡ଼ ମାଁ କେ ନାମ, ସେଇ ଏକ ପେଡ଼ ମାଁ କେ ନାମରେ ଆମେ ଗୋଟିଏ ଦିନରେ 1 କୋଟି 49 ଲକ୍ଷ ପ୍ଲାଣ୍ଟେସନ୍ କରିକିରି ସାରା ଭାରତ ବର୍ଷରେ ଆମେ ରେକର୍ଡ଼ କରିଛୁ। ଏବଂ ଚଳିତ ବର୍ଷ ମଧ୍ୟ ସମୁଦାୟ 8 କୋଟି ପ୍ଲାଣ୍ଟେସନ୍ ଆମର ହୋଇଛି ଓଡ଼ିଶାରେ, ଯାହାକି ଭାରତ ବର୍ଷରେ ଆମେ ରେକର୍ଡ଼ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଦିନରେ ବଡ଼ ଯେଉଁ ଆହ୍ୱାନ ଅଛି, ଯେଉଁ କଥାକୁ ନେଇକରି ଆପଣମାନେ ମଧ୍ୟ ସମସ୍ତେ ଚିନ୍ତିତ, ଆମେ ବି, ସରକାର ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଚିନ୍ତିତ ଅଛନ୍ତି ଯେ ସବୁଠାରୁ ବଡ଼ ହେଉଛି ଯେ ବୃକ୍ଷ କଟାଯିବା ଅନୈତିକ ଭାବରେ ଏବଂ ଜଙ୍ଗଲରେ ନିଆଁ ଲଗାଇଦେବା। ଏ ଜଙ୍ଗଲରେ ନିଆଁ ଲଗାଇବାକୁ କିଭଳି ଭାବରେ ଲୋକମାନଙ୍କୁ ନିବୃତ୍ତ କରିବା ପାଇଁ ପଡ଼ିବ, ସେଥିପାଇଁ ବ୍ୟାପକ ଭାବରେ ଜନସଚେତନତା ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏହାକୁ ସରକାର ବ୍ୟାପକ ଭାବରେ ଆଜି କରିବା ପାଇଁ ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ଇଏ ମାର୍ଚ୍ଚ ମାସ ଚାଲିଛି, କାଁ ଭାଁ କିଛି ଜାଗାରେ ନିଆଁ ଏବେ ବି ଲାଗୁଛି।
ତାକୁ କେମିତି ପ୍ରତିହତ କରାଯିବ, ସେଥିପାଇଁ ଆମ ସରକାରଙ୍କ ତରଫରୁ ଆମେ ବ୍ୟାପକ ଭାବରେ ପଦକ୍ଷେପ ନେଉଛୁ। ସେଥିରେ ଯେଉଁଠି ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଯେଉଁଠି ନ୍ୟାସନାଲ୍ ପାର୍କ ଅଛି, ଯେଉଁଠି ବଡ଼ ବଡ଼ ଜଙ୍ଗଲ ଅଛି, ସେ ଜାଗାରେ ଏଆଇ ମାଧ୍ୟମରେ ଆମେ କିଭଳି ଭାବରେ ଡ୍ରୋନ୍ର ବ୍ୟବହାର କରିକିରି ତାର ପ୍ରତିକାର କରିବା ଏବଂ ଆଉ କିଛି ଜାଗାରେ ମାନୁଆଲି ମଧ୍ୟ ପତ୍ର ଯେଉଁ ଝଡ଼ୁଛି ତା ଭିତରେ କଟଅଫ୍ କରିଦେବା, ଗାତ ବା ଡ୍ରେନ୍ କରିକିରି ଏ ବ୍ୟବସ୍ଥାକୁ ବ୍ୟାପକ ଭାବରେ ପର୍ଯ୍ୟାପ୍ତ ପରିମାଣରେ କରାଯାଉଛି, ଆଉ ଯେଉଁଥିପାଇଁ କି ଏହାର ସୁରକ୍ଷା କରାଯାଇପାରିବ। ଆଉ ନିଶ୍ଚିତ ଭାବରେ ଆଜି ଦିନରେ ସବୁଠାରୁ ବଡ଼ କଥା ହେଲା ଜନସଚେତନତା। ଯେପର୍ଯ୍ୟନ୍ତ ଜନସଚେତନତା ଇଏ ଅଧିକ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଜଙ୍ଗଲର ସୁରକ୍ଷା କରାଯାଇପାରିବ ନାହିଁ। ନିଶ୍ଚିତ ଭାବରେ ଗୋଟିଏ ପଟେ ସେମାନଙ୍କୁ ଆୱାରନେସ୍ କରିବା, ଅନ୍ୟପଟେ ଆମେ କିଭଳି ଭାବରେ ଯେଉଁମାନେ ଏଥିରେ ଜାଣିଶୁଣିକିରି ଅପରାଧ କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଉଭୟ ନୀତି ଅବଲମ୍ବନ କରି ଓଡ଼ିଶା ସରକାର ସଂକଳ୍ପ ନେଇଛନ୍ତି। ଜଙ୍ଗଲ କିଭଳି ଭାବରେ ସୁରକ୍ଷା ହେବ, ତାର ବୃଦ୍ଧି ହେବ ଏବଂ ସେଇଠୁ ହିଁ ଆମର ଅର୍ଥନୀତି ମଧ୍ୟ କେମିତି ଅଭିବୃଦ୍ଧି ହେବ, ସେଥିପାଇଁ ଲୋକଙ୍କର ଜୀବନ ଜୀବିକାକୁ ସେଠି ଯୋଡ଼ିବା ଏବଂ ଇକୋ ଟୁରିଜିମ୍ ସିଷ୍ଟମ୍ ମାଧ୍ୟମରେ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିକିରି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଜଙ୍ଗଲ ସହିତ ପରିଚିତ କରାଇବା ଏବଂ ଜଙ୍ଗଲରୁ ଆନନ୍ଦ ନେବା, ଏ ସମସ୍ତ କଥାକୁ ସମନ୍ୱୟ ରକ୍ଷା କରିକି ସରକାର ଉଚିତ ପଦକ୍ଷେପ ନେଉଛନ୍ତି, ଆଗାମୀ ଦିନରେ ମଧ୍ୟ ନେବେ। Thank you.
ମୁଖ୍ୟମନ୍ତ୍ରୀ ସମସ୍ତ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ଯେ ଆସନ୍ତୁ ଆମେ ସମସ୍ତେ ମିଶି ଗୋଟିଏ ଲେଖାଏଁ ଗଛ ଲଗାଇବା ଓ ଓଡ଼ିଶାର ଜଙ୍ଗଲ ସମ୍ପଦକୁ ସୁରକ୍ଷିତ ରଖିବା। ଯଦି ଆଜି ଆମେ ପ୍ରକୃତିକୁ ସମ୍ମାନ ଦେବା, ତେବେ ଆଗାମୀ ପିଢ଼ି ଏକ ସୁନ୍ଦର ଓ ସୁସ୍ଥ ପୃଥିବୀ ପାଇପାରିବେ। ଆସନ୍ତୁ ସବୁଜ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଏକଜୁଟ ହେବା। ବ୍ୟୁରୋ ରିପୋର୍ଟ, ୟୁବା ସମୟ।